ଦିବ୍ୟାଙ୍ଗ ପାଇଁ ବିଭିନ୍ନ ଯୋଜନାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ହେଲେ ବାସ୍ତବରେ କ'ଣ ସତରେ ଯୋଜନା କରାଯାଉଛି? ଆମେ କହୁଛୁ ଏଥିପାଇଁ ନୂଆପଡ଼ାଠାରେ ଥିବା ଏକର ଏକର ଜମି ଜବରଦଖଲରେ ରହିଥିବା ଭଳି ସାଂଘାତିକ ଘଟଣା ଏବେ ସାମ୍ନାକୁ ଆସିଛି। ଆଉ ଏ ଅଭିଯୋଗ କରିଛନ୍ତି ନୂଆପଡ଼ା ବାସିନ୍ଦାଙ୍କ ସହ ପୂଜା କମିଟିର କର୍ମକର୍ତ୍ତା। ନୂଆପଡ଼ାଠାରେ ଥିବା ଉତ୍କଳ ବାଳାଶ୍ରମର ପଛପଟେ ଥିବା ସନ୍ତୋଷୀ ନଗରରେ 4 ଏକରରୁ ଉର୍ଦ୍ଧ୍ୱ ଜମି ରହିଛି। ହେଲେ ସେଠାରେ ବେଆଇନ ଭାବରେ ବିଭିନ୍ନ ବାସଗୃହମାନ ଗଢ଼ି ଉଠିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସନ୍ତୋଷୀ ନଗରର ନିର୍ଦ୍ଦିଷ୍ଟ ଜଣେ ଅସାମାଜିକ ବ୍ୟକ୍ତି ବାଳାଶ୍ରମର ଏକର ଏକର ଜମିକୁ ଜବରଦଖଲ କରି ନିଜର ପତିଆର ବୃଦ୍ଧି କରିଛନ୍ତି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କର କୌଣସି କିଛି ନଥିବା ବେଳେ ଏଇ କିଛି ବର୍ଷ ହେବ ଏତେ ପରିମାଣ ସମ୍ପତ୍ତି କିପରି ଆସିଲା ବୋଲି ଭିଜିଲାନ୍ସ ଏହାର ତଦନ୍ତ କରୁ ବୋଲି ଦାବି କରିଛନ୍ତି। ଜବରଦଖଲ ହୋଇଥିବା ଜମିକୁ ବାଳାଶ୍ରମର ପିଲାଙ୍କ ପାଇଁ ଉଦ୍ଦିଷ୍ଟ କରାଯାଇ କବ୍ଜା କରାଯାଇଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି କମିଟିର କର୍ମକର୍ତ୍ତା।
କହିବେ କ'ଣ, ଆକ୍ଚୁଆଲି ବୁଝିବାକୁ ଗଲେ ସିଏ ଜଣେ ଆଣ୍ଟି ସୋସିଆଲ। ତା ନାଁ ହେଲା ସତ୍ୟଜିତ ଜେନା, ପିତା ହେଉଛି ପ୍ରଫୁଲ୍ଲ ଜେନା। ତାଙ୍କ ଘରଟା ପୋପଡ଼ା। ପୋପଡ଼ାରେ ତାଙ୍କର ଜମିବାଡ଼ି ଥାଇକିନା ବି ଏଠି ଜବରଦସ୍ତ ସନ୍ତୋଷୀ ନଗର ଗୋଟେ ଡେଭଲପମେଣ୍ଟ କମିଟି କରିନା ତାର ପ୍ରେସିଡେଣ୍ଟ ନିଜେ ନିଜେ ହେଇଯାଇଛି ମନକୁ ମନ। ତା ଭିତରେ ଯେହେତୁ ସିଏ ଆମର, ଆପଣ କିଛି ବର୍ଷ ତଳେ ଶୁଣିଥିବେ ବିକା ବୋଲି ଜଣେ ବିକ୍ରମ ରାଉତ, ଯେଉଁଟା ଜଗତସିଂହପୁରରେ ଫାୟାରିଂ କଥା, ତା ଦେହରେ ଇଏ ହେଉଛି ମୁଖ୍ୟ କାର୍ପଟଦାର, ଇଏ ହେଲା ବିକାର ସହଯୋଗୀ। ସେଥିପାଇଁ ଲୋକମାନେ ଭୟଭୀତ ହେଇକିନା ତା ଏଗନେଷ୍ଟରେ କେହି ଯାଉନାହାନ୍ତି। କିଛି ଲୋକ ଆସି ଯେତେବେଳେ କହିଲେ ଯେ ଆପଣ ତ ପୂଜା କମିଟିର ସଭାପତି ଅଛନ୍ତି, ଏ ବିଷୟରେ କିଛି ଆପଣ ପଦକ୍ଷେପ ନେଉନାହାନ୍ତି, ମୁଁ ସେଇଠୁ କିଛି ଏ ବିଷୟରେ ଥାନାରେ ବି ଜଣେଇଥିଲି, କଲେକ୍ଟରଙ୍କୁ ବି ଥରେ ଦେଖା କରି କହିଥିଲି। କିନ୍ତୁ ଯେହେତୁ ଦେଖନ୍ତୁ ଆଜ୍ଞା, ଏଇଟା ମୂକ ବଧିର ମାନେ ପିଲାମାନଙ୍କ ପାଇଁ ଏ ସ୍କୁଲ, ତାର ଇଏ ଜାଗା ଯେଉଁଟାକି 2479 ନମ୍ବର ପ୍ଲଟ୍, 7 ଏକର 840 ଡିସମିଲ୍। ତା ଭିତରୁ ଇଏ କ'ଣ କରିଛି ନା ପ୍ରାୟ 2 ଏକରରୁ 3 ଏକର ଜାଗା ନିଜେ ମାଡ଼ି ବସିନା ଘର ପଳାଇ କରିଛି। ତା ଭିତରେ ଆଉ ସବୁଠୁ ଇଣ୍ଟରେଷ୍ଟିଂ ବିଷୟ ହେଲା, ଯେଉଁଟାକି 10 ବର୍ଷ ତଳେ ଯେଉଁଟା ଝୁପୁଡ଼ି ଘର ରହୁଥିଲା, ଆଜି 8-10 ଖଣ୍ଡ ଟ୍ରକ୍, ହାଇୱା, JCB machine 3-4ଟା, ତାପରେ ଏଣ୍ଡାବର ଗାଡ଼ି ଯାହାର ଦାମ ଯେଉଁ 30-40 ଲକ୍ଷ ଟଙ୍କା, ଏଇ ଟାଇପ୍ର ଗାଡ଼ି ସେ ୟୁଜ୍ କରୁଛି। ସେ ପଇସା ହଁ, ଭିଜିଲାନ୍ସ ଆର ତଦନ୍ତ କରାଯାଉ, ସେ ତ ଆହୁରି ଭଲ ହେବ।
ଆପଣ ଭିଜିଲାନ୍ସ ତଦନ୍ତ ଦାବି କରିବେ କି?
ବୁଝିପାରୁଛନ୍ତି?
କ'ଣ ଚାହୁଁଛନ୍ତି ବାଳାଶ୍ରମ?
ମୁଖ୍ୟ ଜିନିଷ ହେଲା ବାଳାଶ୍ରମ ହେଲା ଗୋଟେ ମୂକ ବଧିର ସ୍କୁଲ। ସେଠି ଭିନ୍ନକ୍ଷମ ପିଲାମାନେ ପାଠ ପଢ଼ୁଛନ୍ତି ବି ରହୁଛନ୍ତି, ତାର ହଷ୍ଟେଲ ଅଛି। ତାଙ୍କର ଯେଉଁ ଜାଗାର ଯେଉଁ ଆବଶ୍ୟକ, ଯେଉଁଟାର ଏ ଜାଗାଟା ଧର ଫାଙ୍କା ଥାନ୍ତା, ଏଠି କିଛି ନହେଲେ ତାଙ୍କ ଖେଳ ପଡ଼ିଆ ଟିକେ ହେଇଥାନ୍ତା, ଛୁଆମାନେ ଖେଳିଥାନ୍ତେ। ଯେଉଁଟାକି ଏମାନଙ୍କ ପ୍ରାଦୁର୍ଭାବରେ ସେଠି କେହି ପଶୁନାହାନ୍ତି। ଆର କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଅଞ୍ଚଳବାସୀ ଚିର ଉପକୃତ ରହିବୁ।
ଯେଉଁଟାକି ଭିନ୍ନକ୍ଷମ ପିଲା ଯିଏ ଖାଇବାକୁ ପାଉନାହାନ୍ତି, ଗଭର୍ଣ୍ଣମେଣ୍ଟ ତାକୁ ଲୋକ ପବ୍ଲିକ ଲୋକ ନେଇ ତାଙ୍କୁ ଡୋନେଟ୍ କରୁଛନ୍ତି। ସେ ଜମିକି ସେମାନେ ମାନେ ମାଡ଼ି ବସି 7 ଏକର 830 ଡିସମିଲ୍ ଜମିକି ସେ ଆଜବେଷ୍ଟ ଘର, ଏକମାଲା ଘର କରିକିରି ମାନେ ପଇସା କମିବାରେ ଲାଗିଛି। ଏ ସରକାର ତ ସେଇଭଳିଆ, ଆଉ କହିବା କାହାକୁ?
ସେଇ ଜଣେ ବ୍ୟକ୍ତି ଆଜ୍ଞା କରିଛନ୍ତି ନା ଆଉ ଅନେକ ବ୍ୟକ୍ତି?
ନାଇଁ, ସେଇ ମେଜରିଟି ସେ ଲୋକ କରୁଛି, ଆଉ ଅନ୍ୟ ଲୋକ ତାଙ୍କୁ ସବୁ କିଣିକିରି କରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନିଅନ୍ତା ତାହେଲେ କୋଟି କୋଟି ଟଙ୍କା ସରକାର ରାଜସ୍ୱକୁ ଆସନ୍ତା। କିନ୍ତୁ ସରକାର ବାହାଦୁରଙ୍କର ନିଦ ଭାଙ୍ଗୁନି। କଲେକ୍ଟର ବି ଆସିଲେ, ତହସିଲଦାରଙ୍କୁ କୁହାହେଇଛି, ସମସ୍ତେ ଜାଣୁଛନ୍ତି, କିନ୍ତୁ କେହି।
ହଁ, ନିଶ୍ଚିତ ଭାବରେ, କାରଣ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କାମ ସବୁ ହେବା କଥା, ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ମୂକବଧିର ପିଲାମାନଙ୍କ ପାଇଁ ଯେଉଁଟା ଉଦ୍ଦିଷ୍ଟ ହେଇଛି, ସେ ଜାଗାକୁ ବେଆଇନ ଭାବେ ଏମାନେ ଜବରଦଖଲ କରି ମାଡ଼ି ବସିଛନ୍ତି, ସେ ଜାଗାକୁ ବିକ୍ରି କରୁଛନ୍ତି, ତା ଦ୍ୱାରା ମୁନାଫା ସେମାନେ କମାଉଛନ୍ତି। ତେଣୁ ମୋ କହିବା କଥା, ସରକାର ଆ ପ୍ରତି ପଦକ୍ଷେପ ନିଅନ୍ତୁ, ନେଇକି ଯେଉଁ ଜାଗାଟା ଯାହା ପାଇଁ ଉଦ୍ଦିଷ୍ଟ ତାଙ୍କ ପାଇଁ ସେଇଟା ଆଲୋକେଟ୍ କରାଯାଉ। ମୋ କହିବା କଥା ଏଇଆ।
ସମ୍ପୃକ୍ତ ବ୍ୟକ୍ତି ଜଣକ ଏକର ଏକର ଜମିକୁ ନିଜ ଅକ୍ତିଆରରେ ରଖିବା ସହିତ ସେ ନିଜେ ହିଁ ନିର୍ଦ୍ଦିଷ୍ଟ ପ୍ଲଟରେ ରହୁଥିବାର ଅଭିଯୋଗ ହୋଇଛି। ତେବେ ଘଟଣା ସମ୍ପର୍କରେ ଆମେ ବ୍ୟକ୍ତିଙ୍କୁ ଯୋଗାଯୋଗ କରିଥିଲୁ। ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ ଏଥିରେ ମୋର କୌଣସି ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି। ତାଙ୍କ କହିବା କଥା ହେଲା, ଏଠାରେ ମହାନଗର ନିଗମ ପକ୍ଷରୁ ପିଲାଙ୍କ ପାଇଁ ପାର୍କ, ଜାଗା ମିଶନ ଆଦି ପ୍ରକଳ୍ପମାନ ହୋଇଛି। ସବୁ ପ୍ରକାର ତଦନ୍ତରେ ସହଯୋଗ କରିବେ ବୋଲି କହିଛନ୍ତି ସେ। ତେଣୁ ସ୍ଥାନୀୟ ବାସିନ୍ଦା ଏବଂ ପୂଜା କମିଟି କରିଥିବା ଅଭିଯୋଗର କୌଣସି ସତ୍ୟତା ନାହିଁ। ଆଉ ମୁଁ ବାଳାଶ୍ରମ ଜାଗାରେ ଘର କରିନାହିଁ କି ଜବରଦଖଲରେ ମୋର କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ବାଳାଶ୍ରମର ମୁଖ୍ୟ ଜିଲ୍ଲାପାଳ ଥିବାବେଳେ ଏତେ ବଡ଼ ଘଟଣା ସେ ଜାଣିନଥିବା ଜିଲ୍ଲାପାଳ କହିଛନ୍ତି। ସେ ଏଭଳି ଅଭିଯୋଗ ପାଇଲେ ମୁଁ ପଦକ୍ଷେପ ନେବି ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି।
ସେ ବିଷୟରେ ମୋ ପାଖକୁ ତଥ୍ୟ ବର୍ତ୍ତମାନ ନାହିଁ, ଆସିଲେ ମୁଁ ତାକୁ ଅନୁଧ୍ୟାନ କରିବି।
ନା, ଏଇଟା ମିଛ କଥା। ଯେଉଁ କହିଲେ ଉତ୍କଳ ବାଳାଶ୍ରମର ଯେଉଁ ଜାଗା, ଉତ୍କଳ ବାଳାଶ୍ରମ ଜାଗା କହିଲେ ଏଇ ଫ୍ରଣ୍ଟରେ ଅଛି, ତାକୁ ଯାହାକି ସରକାରଙ୍କର ଯେଉଁଟା ବନ ବିଭାଗ ସେଇଟା ନେଇଯାଇଛି। ଆଉ କିଛି ଜାଗାରେ ବସ୍ତିର କିଛି ଗରିବ ଶ୍ରେଣୀର ଲୋକ ଆଜିକି 25-30 ବର୍ଷ ହେଲାଣି ରହୁଛନ୍ତି ଘର କରିକି। ସେମାନଙ୍କୁ ଉଚ୍ଛେଦ ନୋଟିସ୍ ବି ହେଇଥିଲା 2011 ମସିହାରେ। ଏମାନେ ତାର ମାନ୍ୟବର ହାଇକୋର୍ଟକୁ ଯାଇଥିଲେ ସବୁ ଲୋକମାନେ, ସେଠୁ ଏମାନେ କ'ଣ ଅର୍ଡ଼ର ଆଣିକି ଏମାନେ ଅଛନ୍ତି। ଯଦି ଏମାନେ ତାଙ୍କ ସରକାର ବି ତା ଭିତରେ ବି ସରକାରଙ୍କର ବହୁ ଯୋଜନାରେ ଯେଉଁ ସବୁ ଯୋଜନା କରୁଛନ୍ତି ମୁଖ୍ୟ ସ୍ରୋତକୁ ଆଣିବା ପାଇଁକା ବସ୍ତି ବାସିନ୍ଦାମାନଙ୍କୁ, ଏଠି ଜାଗା ମିଶନ ପଶି ସର୍ଭେ କରି ଡ୍ରୋନ୍ ସର୍ଭେ ଏବେ ହେଇଛି। ଏଠି ବର୍ତ୍ତମାନ ଦେଖନ୍ତୁ ପାର୍କ, ରାସ୍ତା, ଡ୍ରେନ୍, ସଭାଗୃହ ସବୁ ଦେଉଛନ୍ତି। ଉତ୍କଳ ବାଳାଶ୍ରମ କହିଲେ ଯେଉଁ ଜାଗାଟା, ସେଟା ତାର ମାଲିକ କହିଲେ କଲେକ୍ଟର ମହୋଦୟ। ସିଏ ଯଦି ଲୋକମାନଙ୍କୁ ଏଠି ସରକାରଙ୍କର ନିୟମ ହେଉଛି ଜାଗା ଦେବେ, ଯଦି ଜାଗା ଉଚ୍ଛେଦ ବି ସେ କେତେବେଳେ କରିବେ, ସହର ଭିତରୁ ଉଚ୍ଛେଦ ବି ବହୁତ ଜାଗା ହେଉଛି, ଉଚ୍ଛେଦ କଲେ ଲୋକଙ୍କର ଉଚ୍ଛେଦ ହେବ। ଆଉ ଯେଉଁ ମୋ ନାଁରେ ଯେଉଁ ଅଭିଯୋଗ ଆସିଛି ଆପଣ କହୁଛନ୍ତି, ଏଟା ସମ୍ପୂର୍ଣ୍ଣ ମିଥ୍ୟା।
ତେବେ ସେ ପ୍ଲଟ୍ରେ ଆପଣ
ନା, ନାଇଁ, ନିଶ୍ଚିନ୍ତ ଭାବେ କରିବା।
କରିବେ କି?
ଅଭିଯୋଗ ଯେଉଁମାନେ କରିଛନ୍ତି, ଯଦି ମିଥ୍ୟା ଅଭିଯୋଗ କରିଥିବେ, ତା ପାଇଁକା ଆମେ ସଫର ରହୁ। ଆମେ ତାଙ୍କ ଏଗେନଷ୍ଟରେ ବି ଆମେ ବି ଆଇନର ବାଟ ଆଶ୍ରୟ ନେବୁ। ଆଉ ଘର କରିଛନ୍ତି, ସେମାନଙ୍କ ଠାରୁ ବି ପଇସା ଆଦାୟ କରିକି ନୂଆପଡ଼ା ପୂଜା କମିଟି ବାଲା ନେଇଛନ୍ତି, ଯେଉଁଟାକି ଆମ କମିଟି ଖାତାରେ ସେମାନେ ନିଜେ ସାଇନ୍ କରିକି ନେଇଛନ୍ତି। ସେ ପ୍ରମାଣ ଆମ ପାଖରେ ଅଛି। ଆପଣ ଯଦି କେତେବେଳେ କହିବେ ବି ମୁଁ ଆପଣଙ୍କୁ ଦେଖେଇବି।
କଟକ ସହରରେ ବହୁ ସରକାରୀ ଜମିର ଲୋଲୁପ ଦୃଷ୍ଟି ପକାଇଛନ୍ତି। ଏପରିକି ଆର୍ଥିକ ସ୍ୱଚ୍ଛଳ ନଥିବା ବ୍ୟକ୍ତିଙ୍କ ପାଇଁ ସରକାର ଯୋଗାଇ ଦେଇଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକୁ କବ୍ଜାରେ ରଖିଛନ୍ତି, ପ୍ରଶାସନ ଜାଣତରେ ହେଉ ବା ଅଜାଣତରେ। ଏସବୁ ଘଟଣା ସଠିକ୍ ଭାବରେ ତଦନ୍ତ କରାଗଲେ ପରଦା ପଛରେ ଥିବା ଅନେକ ବାହୁବଳୀଙ୍କ ମୁଖା ଖୋଲିପାରେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।